ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିବା ବେଳେ ଏବେ ସ୍ଥାନ ନିରୂପଣକୁ ନେଇ ଏକ ନୂଆ ବିବାଦ ଦେଖାଦେଇଛି। ଜିଲ୍ଲାର ଚାନ୍ଦପୁରଠାରେ ମେଡିକାଲ କଲେଜ ସ୍ଥାପନ ପାଇଁ ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିବା ପରେ ଏହି ବିବାଦ ଅଧିକ ଘନୀଭୂତ ହୋଇଛି। ନୟାଗଡ଼ ବିଧାୟକ ଅରୁଣ ସାହୁ କୌଣସି ପରିସ୍ଥିତିରେ ଚାନ୍ଦପୁରରେ ମେଡିକାଲ କଲେଜ ସ୍ଥାପନ କରିବାକୁ ଦିଆଯିବ ନାହିଁ ବୋଲି କହିସାରିଛନ୍ତି। ଚାନ୍ଦପୁରଠାରେ ମେଡିକାଲ କଲେଜ କରିବାକୁ ରଣପୁର ଏବଂ ଚାନ୍ଦପୁରର ବିଭିନ୍ନ ସଂଗଠନ ଦାବି କରୁଥିବା ବେଳେ ଜିଲ୍ଲାର ଅନ୍ୟ 7ଟି ବ୍ଲକର ଜନସାଧାରଣ, ବିଭିନ୍ନ ରାଜନୈତିକ ଦଳର ନେତା, ଯୁବ ସଂଗଠନ ନୟାଗଡ଼ଠାରେ କରିବାକୁ ଦାବି କରିଛନ୍ତି। ଭୌଗୋଳିକ ଦୃଷ୍ଟିରୁ ନୟାଗଡ଼ ପ୍ରକୃଷ୍ଟ ସ୍ଥାନ ବୋଲି ମତ ଆସିଛି। ନୟାଗଡ଼ରେ ମେଡିକାଲ କଲେଜ ହେଲେ ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାର କିଛି ଅଂଶର ଲୋକମାନେ ଉପକୃତ ହୋଇପାରିବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଚାନ୍ଦପୁରରୁ ଲୋହିତ ନାରାୟଣ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋହିତ, ଏବେ ସ୍ଥାନ ନିରୂପଣକୁ ନେଇ ଇଏ ବିବାଦ ନୂଆ ମୁଣ୍ଡ ଟେକିଛି, ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୟାଗଡ଼ ଜିଲ୍ଲାର ହସ୍ପିଟାଲ ବା ଯେଉଁ ମେଡିକାଲ କଲେଜ ସ୍ଥାପନ ପାଇଁ ଚାନ୍ଦପୁରକୁ ଦାବି କରାଯାଇଛି, ଆମେ ଅଛୁ ସେଇ ଚାନ୍ଦପୁର ଜାଗାରେ, ଯେଉଁଠି ସମସ୍ତ ସର୍ବସାଧାରଣ ଲୋକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ ବା ସମସ୍ତ ଦଳର ନେତାମାନେ ମିଶିକି ଦାବି କରୁଛନ୍ତି ଯେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଏଠି ଅଛି, ବସନ୍ତ ମଞ୍ଜରୀ ମେଡିକାଲ ଭିତରେ ହିଁ ମେଡିକାଲ କଲେଜ ପ୍ରତିଷ୍ଠା ହେଉ, ଭିତ୍ତିଭୂମି ରହିଛି, ଏହା ହିଁ ଦାବି ହେଉଛି। ଏବଂ ଅପରପକ୍ଷରେ ମଧ୍ୟ ବିଧାନସଭାରେ ମଧ୍ୟ ଖଣ୍ଡପଡ଼ା ବିଧାୟକ ପ୍ରସ୍ତାବ ଉଠାଇଥିଲେ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଚାନ୍ଦପୁରରେ ମେଡିକାଲ କଲେଜ କରିବା ପାଇଁ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ନୟାଗଡ଼ରେ ମଧ୍ୟ ଦାବି କରାଯାଉଛି ମେଡିକାଲ କଲେଜ କରିବା ପାଇଁ। ତେଣୁ ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲା ବର୍ତ୍ତମାନ ଦୁଇ ଫାଳ ହେଉଛି, ଏଠା ଜନସାଧାରଣ କହୁଛନ୍ତି ଚାନ୍ଦପୁରରେ ମେଡିକାଲ କଲେଜ ହେଉ ଏବଂ ନୟାଗଡ଼ରେ ମଧ୍ୟ ଅପରୂପ ଭାବରେ ମଧ୍ୟ ଦାବି ହେଉଛି ନୟାଗଡ଼ରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ସିଧାସଳଖ ଯିବା, ଦେଖୁଛନ୍ତି ମୋ ସମ୍ମୁଖରେ ଅଛନ୍ତି କିଛି ଲୋକ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇଛନ୍ତି, କାହିଁକି ନା ଦାବି କରୁଛନ୍ତି ଚାନ୍ଦପୁରରେ ଜିଲ୍ଲାର ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଏବଂ ସିଧାସଳଖ ଯିବା, ଆପଣ ଦେଖୁଥିବେ ଏ ବସନ୍ତ ନିର୍ମଳା ବେହେରା ଅଛନ୍ତି, ଯିଏକି ରଣପୁର ବ୍ଲକର ଚେୟାରମ୍ୟାନ ଅଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ କହିବେ ଯେଉଁଭଳି ଭାବରେ ଚାନ୍ଦପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ହେଉଛି, କ'ଣ ରହିଛି ଆପଣଙ୍କର ମତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା। ଆପଣମାନେ ଠିକ୍ କଥା କହିଛନ୍ତି। ଆମେ ସମସ୍ତେ ଜାଣିଛେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଆମର ବହୁତ ପୁରୁଣା ହସ୍ପିଟାଲ। ଏଠି ମଧ୍ୟ ଜାଗାର ଅଭାବ ନାହିଁ। ଆଉ ମୁଁ ତ ସର୍ବପ୍ରଥମେ ମୋ ତରଫରୁ ଆଉ ମୋ ରଣପୁରବାସୀ ତରଫରୁ ବସନ୍ତ ମଞ୍ଜରୀ ଦେବୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପାଇଁ ଏତେ ସୁବିଧା ସୁଯୋଗ ସେ କରି ଯାଇଛନ୍ତି। ଆମେ ସମସ୍ତେ ଜାଣିଛେ ଟିବି ହେଉଛି ବାୟୁଜନିତ ମହାମାରୀ। ଏଠି ଯେତେବେଳେ ପ୍ରତି କଲେ, ଆରମ୍ଭ କଲେ, ସେତେବେଳେ ବି ଅଞ୍ଚଳବାସୀ କିଛି ବି ବିରୋଧ କରିନାହାନ୍ତି। ତାପରେ ମଧ୍ୟ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ହେଉଛି ବିଶ୍ୱଜନିତ ମହାମାରୀ, ସେତେବେଳେ ମଧ୍ୟ ମୋ ଅଞ୍ଚଳବାସୀ ବିରୋଧ କରିନାହାନ୍ତି। ଯଦି ସେତେବେଳେ ଏତେ ଦୁଃଖ କଷ୍ଟ ଆମେମାନେ ସହିଛେ, ମୋ ଅଞ୍ଚଳବାସୀ ସହିଛନ୍ତି, ତାହେଲେ ଆଜି ଯେତେବେଳେ ଆମ ପାଖକୁ ଖୁସି ଆସିଛି, ଆମେ କାହିଁକି ତାକୁ ଅନୁଭବ କରିବାନି? ଆମ ମେଡିକାଲ କଲେଜ ଏତେ ଜାଗା ଥାଇ, ହସ୍ପିଟାଲ ଆମର ଜାଗା ଥାଇ କ'ଣ ପାଇଁ ମେଡିକାଲ କଲେଜ ଆମେ ଦାବି ରଖିବାନି?
ମେଡିକାଲ କଲେଜ ପାଇଁ ଦାବି ରଖୁଛନ୍ତି ଖୋଦ୍ ରଣପୁର ବ୍ଲକର ଯିଏ ଅଛନ୍ତି ଚେୟାରମ୍ୟାନ। ସିଧାସଳଖ ଯିବା, ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ? ଦଳମତ ନିର୍ବିଶେଷରେ ଆମେ ସମସ୍ତେ, ଆପଣ ସମସ୍ତେ ଏକାଠି ହେଇଛନ୍ତି, ଚାନ୍ଦପୁରରେ ଦାବି କରୁଛନ୍ତି ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ, କ'ଣ କହିବେ ନେଇ?
ସମସ୍ତଙ୍କୁ ନମସ୍କାର। ଆଜି ଆମେ ନ୍ୟୁଜ୍ 7 ଜରିଆରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଚାନ୍ଦପୁରଠାରେ ଆମର ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଏଠି ସବୁ ପ୍ରକାର ଭିତ୍ତିଭୂମି ରହିଛି, ଲ୍ୟାଣ୍ଡ ଆକ୍ୱିଜିସନର ଆବଶ୍ୟକତା ନାହିଁ, କମ୍ୟୁନିକେସନର ସୁବିଧା, ଏଠି ଚାରିଟା ଜିଲ୍ଲାର ଲୋକମାନେ ଉପକୃତ ହେବେ। ଏଇଥିପାଇଁ ଆମେ ଏଠି ପ୍ରକୃତ ଉପକୃତ ଜାଗା ବୋଲି ମେଡିକାଲ କଲେଜ ହେବା ପାଇଁ ଆମେ ଅଞ୍ଚଳବାସୀ ଦାବି କରୁଛୁ।
ଯିବା, ଏଠି ସ୍ଥାନୀୟ ନେତା ମଧ୍ୟ ରହିଛନ୍ତି, କ'ଣ କହିବେ, କୋଉଭଳି ଭାବରେ ଦାବି କରୁଛନ୍ତି? ଦେଖନ୍ତୁ, ଆମେ ଦେଖୁଛୁ ଆପଣଙ୍କର ପ୍ରକ୍ରିୟା ଲାଗି ରହିଛି, ପ୍ରାୟ ଦୀର୍ଘ 7 ଦିନ ହେବ ବିଶେଷ ଭାବରେ ପ୍ରକ୍ରିୟା ଲାଗି ରହିଛି, କିଭଳି ଭାବରେ ମେଡିକାଲ କଲେଜ ଚାନ୍ଦପୁରରେ ହିଁ ପ୍ରତିଷ୍ଠା ହେବ, କ'ଣ କହିବେ ନେଇ?
ନମସ୍କାର, ଆପଣଙ୍କ ଜରିଆରେ ମୁଁ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ମନୋଜ ଦାସ, ଜଣେ ଅଞ୍ଚଳବାସୀ, ସ୍ଥାନୀୟ ବାସିନ୍ଦା ହିସାବରେ ଆମେ 58 ମସିହାରୁ ରଣପୁରର ରାଜମାତା ତଥା ପ୍ରଥମ ବିଧାୟକ ଯିଏକି ଏଠି ପ୍ରଥମ ମହିଳା ମନ୍ତ୍ରୀ, ସେ ଯକ୍ଷ୍ମା ନିବାସ କରିଥିଲେ। 7 ଦଶନ୍ଧି ଧରି ଆମେ ଯକ୍ଷ୍ମାର ଦାଉ ସମ୍ଭାଳି ଆସୁଛୁ।
ଏବଂ କୋଭିଡ଼ ମହାମାରୀ ସମୟରେ ଜିଲ୍ଲାର ମୁଖ୍ୟ ହେଡ଼କ୍ୱାର୍ଟର ଏଇଟା ହେଇଥିଲା ଏବଂ ବୈଶ୍ୱିକ ମହାମାରୀ କୋଭିଡ଼ର ମଧ୍ୟ ଦାଉ ଆମେ ସମ୍ଭାଳିଛୁ। ଆଜି ଯେତେବେଳେ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏଠାରେ ମେଡିକାଲ କଲେଜ ହେବା ପାଇଁ, ଆମେ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ତରିକ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଜଣାଉଛୁ। ତେଣୁ ଚାନ୍ଦପୁର ଉପଯୁକ୍ତ ସ୍ଥାନ, ଯେଉଁଠି ବୈଷୟିକ ପରାମର୍ଶଦାତା କମିଟି ମଧ୍ୟ ଆସିଲେ ୟାକୁ ନିଶ୍ଚିତ ଭାବେ ପ୍ରଥମ ପସନ୍ଦ ନେବେ।
ଓକେ, ଚାନ୍ଦପୁରରୁ ଆପଣ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଛୁ। ମୁଁ ଟିକେ ଲୋହିତ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କାରଣ ନୟାଗଡ଼ରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦ୍ୟଭୂଷଣ ରହୁଛନ୍ତି। ନୟାଗଡ଼ରୁ କ'ଣ ପ୍ରତିକ୍ରିୟା ଆସୁଛି ବୈଦ୍ୟଭୂଷଣ? ସେଠି ମଧ୍ୟ ଦାବି ଉଠୁଛି ଯେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ, ସେଠାକାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ଦିନ ହେଲା ଦାବି ଆସୁଥିଲା। ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ ଏହାକୁ ଦାବି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଧାନସଭାରେ ଚାନ୍ଦପୁରରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ଦାବି ଉଠିଲା, ସେହି ସମୟଠାରୁ ନୟାଗଡ଼ରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସବୁ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଏହାକୁ ନେଇକି ଆରମ୍ଭ କରିଛି ଯେ ନୟାଗଡ଼ କଲେଜରେ ହିଁ, ନୟାଗଡ଼ ସଦର ମହକୁମାରେ ହିଁ ମେଡିକାଲ କଲେଜ ସ୍ଥାପନ କରାଯାଉ। କାରଣ ନୟାଗଡ଼ ଯେହେତୁ ପୃଷ୍ଠଭୂମି ରହୁଛି ଏବଂ ବିଭିନ୍ନ ଯେଉଁ ଜିଲ୍ଲାର ଲୋକମାନେ ଏହା ଉପରେ ନିର୍ଭର କରନ୍ତି, ତେଣୁ ଏଠି ପ୍ରତିଷ୍ଠା କରିବା ପାଇଁ ଦାବି କରୁଛନ୍ତି। ଆମ ପାଖରେ ସବୁ ବର୍ଗର ଏଠି ଅଛନ୍ତି, ଲୋକମାନେ ଅଛନ୍ତି, ନୟାଗଡ଼ ବାସିନ୍ଦା ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆପଣ, ନୟାଗଡ଼ରେ କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ?
ନୟାଗଡ଼ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ ନୟାଗଡ଼ ଜିଲ୍ଲାକୁ, ନୟାଗଡ଼ ସେଣ୍ଟର ପଏଣ୍ଟରେ ଅଛି। ଯେଭଳି କି ଆପଣ ଦେଖନ୍ତୁ, ଆମର ନୟାଗଡ଼ରେ ଯେଉଁ ସବୁଠୁ ଶେଷ ଜାଗା କୁଜାମୁଣ୍ଡି ଆମେ ଯାହାକୁ କହୁଛେ, ସବୁ ଶେଷ ପଞ୍ଚାୟତ ବୋଲି, ସିଏ ନୟାଗଡ଼ରୁ 81 କିଲୋମିଟର ହେଲା ବେଳେ କୁତୁରି ହେଉଛି ଆପଣଙ୍କର ପାଖାପାଖି 80 କିଲୋମିଟର ଏବଂ ଛାମୁଣ୍ଡିଆ ମଧ୍ୟ 72 କିଲୋମିଟର, ଗଣିଆ ଅଛି ସେପଟୁ ଭାପୁର ସିଧାମୂଳା ହେଇକି ଯଦି ଦେଖାଯିବ ଆମର ଏପଟେ ମଧ୍ୟ ନୟାଗଡ଼ର ଶେଷ ଏପଟେ ଗଲେ ଚାନ୍ଦପୁର, ଚାନ୍ଦପୁର ମଧ୍ୟ 50 କିଲୋମିଟର, ଏପଟେ ଆପଣଙ୍କର ରୋହିବାଙ୍କ ହେଉଛି 40 କିଲୋମିଟର। ତେଣୁ ଏସବୁ ଦୃଷ୍ଟିକୋଣରୁ ନୟାଗଡ଼ ସହରରେ ଯଦି ମେଡିକାଲ କଲେଜ ତିଆରି କରାଯାଏ, ଏ ପୁରା ନୟାଗଡ଼ ଜିଲ୍ଲା ଲୋକ, ଏ ଜିଲ୍ଲାବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ଆମର ଦାବି ହେଉଛି ନୟାଗଡ଼ରେ ହିଁ କରାଯାଉ, ଯାହାଫଳରେ ସବୁ 8 ଗୋଟି ବ୍ଲକ ସହିତ ପାଖାପାଖି ଡିଷ୍ଟ୍ରିକ୍ଟର ଲୋକ ମଧ୍ୟ ଏଥିରେ ଉପଭୋଗ କରିପାରିବେ।
ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ କ'ଣ ଯୁକ୍ତିଯୁକ୍ତ ରହିଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଭାଇ, ଯେମିତି ଆହାତ ଭାଇ କହିଲେ ଯେ ପ୍ରକୃତରେ ଆମେ ଏଇଠି ଯେଉଁ ଲଢ଼େଇ ଚାଲିଛି ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ସ୍ଥାପନ ପାଇଁ, ସେଇଟା ଗୋଟେ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜିଲ୍ଲାର 8ଟି ବ୍ଲକ ସମସ୍ତେ ଯେମିତି ଉପକୃତ ହେଇପାରିବେ, ସମସ୍ତେ ଯେମିତି ସୁବିଧା ପାଇପାରିବେ, ଏଇଟା ପ୍ରକୃଷ୍ଟ ସ୍ଥାନ ହେଉଛି ନୟାଗଡ଼ ସଦର ମହକୁମାରେ ସ୍ଥାପନ ହେବା ଦରକାର ନିହାତି ମେଡିକାଲ କଲେଜ।
ଚାନ୍ଦପୁରରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଗୋଟେ ଦାବି ଉଠିଛି, ତ କ'ଣ କହିବେ ଆପଣ, ନୟାଗଡ଼ର ପ୍ରତିଷ୍ଠା ପାଇଁ କ'ଣ ପାଇଁ ଦାବି କରୁଛନ୍ତି?
ଦେଖନ୍ତୁ, ଚାନ୍ଦପୁରଟା ହେଉଛି ନୟାଗଡ଼ର ଜିଲ୍ଲାର ଗୋଟିଏ କୋଣ। ଆମର ବର୍ତ୍ତମାନ ଆମେ ଦେଖୁଛୁ ଯେକୌଣସି ଗୋଟେ ଆକ୍ସିଡେଣ୍ଟ ହେଉ କି ଯାହା ହେଉ, ପ୍ରଥମେ ଆସୁଛନ୍ତି ରୋଗୀ ନୟାଗଡ଼ ହସ୍ପିଟାଲକୁ। ନୟାଗଡ଼ରେ ସବୁ ପ୍ରକାର collector office, SP office, DRDA ସବୁ ପ୍ରକାର ଅଫିସ୍ ଅଛି। ତେଣୁକରି ନୟାଗଡ଼ ହେଉଛି ପେଣ୍ଠସ୍ଥଳ, ଜିଲ୍ଲାର ପେଣ୍ଠସ୍ଥଳ। ଏଇ ଜାଗାରେ ଯଦି ମେଡିକାଲ କଲେଜ କରାଯାଏ, ତାହେଲେ ସବୁଆଡ଼ୁ ଚତୁର୍ଦିଗରୁ ସମଦୂରତା ରଖି ଲୋକମାନେ ଏଇଠାରେ ଆସିବେ, ବହୁତ ଉପକୃତ ହେବେ।
ନୟାଗଡ଼ରେ ପ୍ରତିଷ୍ଠା କରିବା ପାଇଁ ଦାବି ଉଠିଛି, ତେବେ ଚାନ୍ଦପୁରରେ ଭିତ୍ତିଭୂମି ଅଛି ବୋଲି ଯୋଉ କୁହାଯାଉଛି, ନୟାଗଡ଼ରେ ୟାର କ'ଣ କଲେ କ'ଣ ସୁବିଧା ହେବ ବା କ'ଣ ଭିତ୍ତିଭୂମି ରହିଛି?
ଦେଖନ୍ତୁ, ନୟାଗଡ଼ ହସ୍ପିଟାଲକୁ ପ୍ରତିଦିନ ହଜାର ହଜାର ରୋଗୀ ଆସୁଛନ୍ତି। ଯଦି ନୟାଗଡ଼ କଲେଜ କରାଯାଏ, ଛାତ୍ରମାନେ ଏଠି ପର୍ଯ୍ୟାପ୍ତ ପାଇବେ ପ୍ରାକ୍ଟିକାଲ କରିବାକୁ, ଯେଉଁଟାକି ଆମର ଏଠି ନାହିଁ, ରଣପୁରରେ ନାହିଁ। ସେଥିପାଇଁ ଏବଂ ସରକାରଙ୍କ ମଧ୍ୟ ନିଷ୍ପତ୍ତି ହେଉଛି ଯେ ହେଡ଼କ୍ୱାର୍ଟର କରିବାକୁ। ଆମର ହେଡ଼କ୍ୱାର୍ଟର କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ଜାଗା ମଧ୍ୟ ଅଛି ଏବଂ ହଜାର ହଜାର ଯେଉଁ ରୋଗୀ ଆସୁଛନ୍ତି ସେ ବି ମଧ୍ୟ ଫାସିଲିଟି ପାଇବେ। ଏଠି ଡାକ୍ତର ବାହାରକୁ ଯାଉଛନ୍ତି, ସେଥିରୁ ମଧ୍ୟ ଲୋକ ଶାନ୍ତି ପାଇବେ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କହିବେ ନୟାଗଡ଼ରେ କ'ଣ ସେମିତି ଅଛି? ଆମର ଲ୍ୟାଣ୍ଡ ଯଦି କଥା କହିବା ବା ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ସେମାନେ ଯେହେତୁ ଚାନ୍ଦପୁରରେ କରିବା ପାଇଁ ଚାହୁଁଛନ୍ତି, ନୟାଗଡ଼ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ଲ୍ୟାଣ୍ଡ କଥା କ'ଣ କହିବେ?
ଦେଖନ୍ତୁ, ନୟାଗଡ଼ର ସଦର ମହକୁମାରେ ଆମେ 100ରୁ ଉର୍ଦ୍ଧ୍ୱ ଏକରର ଜାଗା ଚିହ୍ନଟ କରିକି ସରକାରଙ୍କୁ ଦେଇଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ ନୟାଗଡ଼ କଥା ଉଠୁଛି ବା ଚାନ୍ଦପୁର କଥା ଉଠୁଛି, ମୁଁ ନୟାଗଡ଼ ପାଇଁ ଏଇଥିପାଇଁ ଯୁକ୍ତି କରିବି କି ନୟାଗଡ଼ରେ ଯେଉଁ +2 ସାଇନ୍ସ କଲେଜଟି ଅଛି, ଯେଉଁ ନୟାଗଡ଼ ୟୁନିଭର୍ସିଟି, ନୟାଗଡ଼ର ଯେଉଁ କଲେଜଟି ଅଛି, ସାରା ଦେଶରେ କ'ଣ, ଓଡ଼ିଶାର କ'ଣ, ସାରା ଦେଶରେ ନମ୍ବର 1 କଲେଜ, ସାଇନ୍ସ କଲେଜ ହିସାବରେ ଆମେ ସମସ୍ତେ ଜାଣିଛେ। ବହୁତ ଛାତ୍ର ଏଇଠି ମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏଇଠି ଶହ ଶହ ଲୋକମାନେ ଟ୍ରେନରେ ଯିବା ଆସିବା କରିବାର ସୁବିଧା ବ୍ୟବସ୍ଥା ଅଛି। ନୟାଗଡ଼ ମୁଖ୍ୟ ସହର ଯୋଉଟା ପାରିପାର୍ଶ୍ୱିକ ଯୋଉ ବ୍ୟବସ୍ଥା କଥା କୁହାହେଉଛି, ଯେଉଁମାନେ ଟେକ୍ନିସିଆନ ରହିବେ, ଯେଉଁମାନେ ଷ୍ଟାଫ୍ ରହିବେ, ଯେଉଁମାନେ ଡକ୍ଟର ରହିବେ, ସେମାନେ ଚଳିବା ପାଇଁ ଯୋଉ ପରିବେଶର ଆବଶ୍ୟକତା ଅଛି, ଯୋଉ ମାର୍କେଟର ଆବଶ୍ୟକତା ଅଛି, ଯୋଉ ରେଲୱେ ଷ୍ଟେସନର ଆବଶ୍ୟକତା ଅଛି, ଯୋଉ ବସ୍ ଷ୍ଟାଣ୍ଡର ଆବଶ୍ୟକତା ଅଛି, ତାହା ନୟାଗଡ଼ରେ ଅଛି। ଏବଂ ଏଇଠି ନର୍ସିଂ କଲେଜ ଅଛି, ଏଇଠି ସମସ୍ତ ବ୍ୟବସ୍ଥା ଅଛି। ଗୋଟେ ମେଡିକାଲ କଲେଜ ପାଇଁ ଯାହା ଯାହା ଆବଶ୍ୟକ ଅଛି, ସେ ବ୍ୟବସ୍ଥା ନୟାଗଡ଼ରେ ଅଛି।
ଓକେ, କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚର ଏଠି ରହିଛି ଗୋଟେ ମେଡିକାଲ କଲେଜ କରିବା ପାଇଁ ଏବଂ ଏଠାରେ ମେଡିକାଲ କଲେଜ ହେବା ପରେ କ'ଣ ସବୁ ସୁବିଧା ମିଳିପାରିବ, ଲୋକମାନଙ୍କୁ କିଭଳି ଭାବେ ଉପକୃତ ହେବେ, ତାକୁ ନେଇ ଆଲୋଚନା କରାଯାଉଛି। ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଛୁ। ମୁଁ ଟିକେ ଅଟକାଇବା ପାଇଁ ଚାହୁଁଛି ଆପଣଙ୍କୁ। ପୁଣି ଲୋହିତଙ୍କ ପାଖକୁ ଆମେ ଫେରିବାକୁ ଚାହିଁବା। ଲୋହିତ, ଚାନ୍ଦପୁରରେ ଯେହେତୁ ବର୍ତ୍ତମାନ ଏଇ ବିଧାୟକଙ୍କର କଥା ପରେ ଚାନ୍ଦପୁରରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, ଲୋହିତ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେଠି ମଧ୍ୟ କିଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଲୋକ କ'ଣ ଦାବି ରଖୁଛନ୍ତି ସେ ବାବଦରେ ସୂଚନା ଦିଅନ୍ତୁ ଲୋହିତ।
ଦେଖନ୍ତୁ, ଖଣ୍ଡପଡ଼ା ବିଧାୟକ ଯେଉଁ ପ୍ରସ୍ତାବ ରଖିଥିଲେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କୁ, ୟାକୁ ସ୍ୱାଗତ କରାଯାଇଛି ଅଞ୍ଚଳବାସୀ ପକ୍ଷରୁ ବା ଚାନ୍ଦପୁରବାସୀଙ୍କ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି। କେବଳ ଚାନ୍ଦପୁର ନୁହଁ, ରଣପୁର ଅଞ୍ଚଳ ବା ରଣପୁର ବ୍ଲକର ଯେତେ ସବୁ ଅଞ୍ଚଳ ଅଛି ବା ଯେତେ ପଞ୍ଚାୟତ ଅଛି, ସମସ୍ତେ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଏବଂ ଯେଉଁ ବିଭାଗ ଯେଉଁ ଅଛନ୍ତି ମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ଏଇଠି ହିଁ ହଉ ବୋଲି ଯେଉଁ ମେଡିକାଲ କଲେଜ। କିନ୍ତୁ ଏଠି ଯଦି ଆମେ ଦେଖିପାରିବା, ଯେଉଁ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ସାମିଲ ହେଇଛନ୍ତି, ଏଠି ସମସ୍ତେ ସାମିଲ ହେଇଛନ୍ତି। ଯେଉଁଭଳି ଭାବରେ ମେଡିକାଲ କଲେଜ ଚାନ୍ଦପୁରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ଆବଶ୍ୟକ ପଡ଼ିବନି ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ ବା ଭିତ୍ତିଭୂମି ରହିଛି, ବସନ୍ତ ମଞ୍ଜରୀ ଯେଉଁ ହେଉଛି ମେଡିକାଲ, ଏଇଟା ହେଉଛି ପ୍ରକୃଷ୍ଟ ସ୍ଥାନ। ୟାକୁ ନେଇ କ'ଣ କହିବେ?
ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଆଗରୁ ଥିଲା, ଯିଏକି ଆମର ମନ୍ତ୍ରୀ ଥିଲାବେଳେ ସିଏ ଆମର ଇଏ 117 ଏକର ଜାଗା ଏଠି ଅଛି। ଏଠି ମେଡିକାଲ କଲେଜ ପାଇଁ ପ୍ରକୃଷ୍ଟ ଜାଗା ଏବଂ ଏଠି ଆମର କେତେ ଦୂରତାରେ 100 କିଲୋମିଟର ବ୍ରହ୍ମପୁର, ଏପଟେ ଭୁବନେଶ୍ୱର 70 କିଲୋମିଟର। ଏ ଅଞ୍ଚଳର 4ଟା 5ଟା ଜିଲ୍ଲା ଏଥିରେ ଉପକୃତ ନିଶ୍ଚିତ ହେବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନ୍ୟୁଜ୍ ସେଭେନକୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଏ ପ୍ରସ୍ତାବକୁ ବହୁଳ ଭାବରେ ଇଏ କରିବା ପାଇଁ ଆସିଥିବାରୁ ମୁଁ ଅଶେଷ ଅଶେଷ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଏଠି ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ପୂର୍ବତନ ଜିଲ୍ଲା ପରିଷଦ ଆପଣ ଥିଲେ, ଏ ପ୍ରସ୍ତାବକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଯେ ସରକାର ଚିନ୍ତା କରିଛନ୍ତି ଚାନ୍ଦପୁର ଅଞ୍ଚଳରେ ମେଡିକାଲ କଲେଜ କରିବା ପାଇଁ। ଏଠି ଭିତ୍ତିଭୂମି ଅଛି। ଯେତେବେଳେ କୋଭିଡ ଟାଇମରେ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଥିଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ, କୋଭିଡରେ ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇକି, ଏବଂ ଏଠି ଟ୍ରମା କେୟାର ପାଇଁ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଠି ମେଡିକାଲ କଲେଜ କରିବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି। ତେଣୁ ମୁଁ ପୁନର୍ବାର ସରକାରଙ୍କୁ ନିବେଦନ କରିବି, ଏଇଟା ହିଁ ଉତ୍କୃଷ୍ଟ ସ୍ଥାନ, ଏହାକୁ ଫାଇନାଲ କରାଯାଉ। ଏଠି
କ'ଣ କହିବେ ୟାକୁ ନେଇକି?
2013 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ଏଠି ମେଡିକାଲ କଲେଜ ଡିକ୍ଲେୟାର କରିଥିଲେ। ସେତେବେଳେ ନୟାଗଡ଼ବାସୀ କୋଉଠି ଶୋଇଥିଲେ? 24 ବର୍ଷ ହେଲା। ଯାଉ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଚାନ୍ଦପୁର ଉପଯୁକ୍ତ ସ୍ଥାନ। ଏଠୁ ଆଜ୍ଞା ବ୍ରହ୍ମପୁର 100 କିଲୋମିଟର, କଟକ ଏଠୁ 100 କିଲୋମିଟର, ଭୁବନେଶ୍ୱର 70 କିଲୋମିଟର, ଫୁଲବାଣୀ ଏଠୁ ଆଜ୍ଞା 130 କିଲୋମିଟର, ପୁରୀ ଏଠୁ 100 କିଲୋମିଟର। ଏଇଟା ଆଜ୍ଞା ଓଡ଼ିଶା ତରଫରୁ ଦେଖିଲେ, ଜିଲ୍ଲା ତରଫରୁ ନୁହେଁ, ଓଡ଼ିଶା ତରଫରୁ ଦେଖିଲେ ଗମନାଗମନ ହଉ କି ଯାହା ହଉ, ଏଠି ଆଉଟଡୋରରେ ଆଜ୍ଞା 1000 ପେସେଣ୍ଟ ଡେଲି ହେଉଛନ୍ତି। ଏଇଟା ଉପଯୁକ୍ତ ସ୍ଥାନ ଆଜ୍ଞା। ଏଠୁ ମୁଁ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଆମେ ସରକାରଙ୍କୁ 100 କୋଟି ଟଙ୍କା ମାଗୁଛୁ। 100 କୋଟି ଟଙ୍କା ସରକାର ଯଦି ଅନୁଦାନ ଦିଅନ୍ତି, ନିଶ୍ଚିତ ଭାବରେ ମେଡିକାଲ କଲେଜ ହେବ ଏବଂ ଏରିଆର 5ଟା ଜିଲ୍ଲାର ଲୋକ ଏଠି ଉପକୃତ ହେବେ ଆଜ୍ଞା। କମ୍ୟୁନିକେସନ ଆଜ୍ଞା, ଏଠି NH 5 ପଛପଟେ 16, ଆଗପଟେ NH 16 ଆଜ୍ଞା। ଏଠୁ 5 କିଲୋମିଟର ରେଲୱେ ଷ୍ଟେସନ ଆଜ୍ଞା। ଏଠି ସବୁ ଦେଖିଲେ, ପାରିପାର୍ଶ୍ୱିକ ଦେଖିଲେ ଏଇଟା ଉପଯୁକ୍ତ ସ୍ଥାନ, ଏଥିରେ କେହି ଆଜ୍ଞା ଅବହେଳା କରିବା ନାହିଁ।
ଓକେ, ଏହା ବି ଉପଯୁକ୍ତ ସ୍ଥାନ, ଏହା ଦାବି ରଖୁଛନ୍ତି, ଆପଣ ଶୁଣିପାରୁଛନ୍ତି ଲୋକଙ୍କର ଇଏ ପ୍ରତିକ୍ରିୟା ରହୁଛି।
ଏବଂ ଆମ ନୟାଗଡ଼।
ଅନ୍ୟପଟେ ନୟାଗଡ଼ ମଧ୍ୟ ରହିଛନ୍ତି ବଧୁଭୂଷଣ, ନୟାଗଡ଼ ପ୍ରକୃଷ୍ଟ ସ୍ଥାନ ବୋଲି ମଧ୍ୟ ମତ ଆସୁଛି। ଦୀର୍ଘ ଦିନ ହେଲାଣି ଏଠୁ ଦାବି ଆସୁଛି, କିନ୍ତୁ ଏବେ ଯେଭଳି ଭାବେ ଇଏ ଦି ଫାଳ ରହୁଛି, କେଉଁଠାରେ ଏବେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ତାକୁ ନେଇ ଦ୍ୱନ୍ଦ୍ୱ, ତାକୁ ନେଇ ଏ ବିବାଦ ରହୁଛି। କ'ଣ ଅଧିକ ଆମେ ପ୍ରତିକ୍ରିୟା ନେଇପାରିବା? ଆଉ କିଏ ଅଛନ୍ତି ସେଠାରେ ଏବଂ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଯେଉଁ ଦାବି ହେଉଛି, ତାକୁ ନେଇକି ନୟାଗଡ଼ ଜିଲ୍ଲାର ଯେଉଁ 8ଟି ବ୍ଲକ ରହିଛି, 7ଟି ବ୍ଲକ ମଧ୍ୟରୁ ବର୍ତ୍ତମାନ 7ଟି ବ୍ଲକ ଏକାଠି ହେଇଛନ୍ତି ଏବଂ ସବୁ ବର୍ଗର ଲୋକମାନେ ଏଥିରେ ଏକାଠି ହେଇଛନ୍ତି। ପ୍ରତ୍ୟେକ ଦିନ ପ୍ରତି ବ୍ଲକରେ ୟାକୁ ନେଇକି ମିଟିଂ କରାଯାଉଛି ଏବଂ ଏ ଦାବି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଯିବ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ସଭା ସମିତି କରାଯାଉଛି, ଶୋଭାଯାତ୍ରା ମଧ୍ୟ କରାଯାଉଛି। ଆହୁରି କିଛି ଲୋକ ଅଛନ୍ତି ଆମ ପାଖରେ, ବୁଝିବା ବୁଝି ଅଛନ୍ତି। ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆପଣମାନେ ଦାବି କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ବର୍ତ୍ତମାନ କ'ଣ ପରିସ୍ଥିତି ବା କ'ଣ ସ୍ଥିତି ରହିଛି?
ଶୁଣନ୍ତୁ, ଆମର ପ୍ରଥମ ଦାବିଟି ହେଉଛି ନୟାଗଡ଼ ଜିଲ୍ଲାରେ ଆଗ ଗୋଟିଏ ମେଡିକାଲ କଲେଜ କରିବା ପାଇଁ ସରକାର ଘୋଷଣା କରନ୍ତୁ ଏବଂ ମେଡିକାଲ କଲେଜଟି କରିବା ପାଇଁ ଘୋଷଣା କରିସାରିଲା ପରେ ନୟାଗଡ଼ ସଦର ମହକୁମା ଅର୍ଥାତ୍ ନୟାଗଡ଼ର ନାଭି କେନ୍ଦ୍ର ନୟାଗଡ଼ ସହରରେ ପ୍ରତିଷ୍ଠା ହେଉ ବୋଲି ଆମର ମୁଖ୍ୟ ଦାବି ରହିଛି। କାରଣଟି ହେଲା, ଯେତେବେଳେ ଗୋଟିଏ ଅନୁଷ୍ଠାନ ନିର୍ମାଣ କରାଯାଏ ତାର ଯୋଗାଯୋଗ, ଭୌଗୋଳିକ ସ୍ଥିତି ଏବଂ ଜନସାଧାରଣଙ୍କର ଇଚ୍ଛାକୁ ପ୍ରଥମେ ସମ୍ମାନ ଦେବା ଦରକାର। ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକ ଅଛି, ପାଖାପାଖି 7ଟି ବ୍ଲକ ଏବଂ ରଣପୁର ବ୍ଲକର ମଧ୍ୟ ଆପଣଙ୍କର ଦର୍ପଣାପୁର ଏବଂ ଖୋର୍ଦ୍ଧା ବ୍ଲକର ଆଉ ଜିଲ୍ଲାର ଯେଉଁ ବୋଲଗଡ଼ ରହିଛି ସେ ଅଞ୍ଚଳର ଅଧିବାସୀମାନେ ଚାହୁଁଛନ୍ତି ମେଡିକାଲ କଲେଜଟି ନୟାଗଡ଼ ସହରରେ ହେଉ।
ଏ ପ୍ରତିକ୍ରିୟା ଆପଣ ଉଭୟ ପଟୁ ଶୁଣୁଥିଲେ। ଚାନ୍ଦପୁର ଠାରୁ କଥା କୁହନ୍ତୁ, ସେଠାକାର ଲୋକଙ୍କର ଯେଉଁ ଦାବି ରହୁଛି, ତ ଅନ୍ୟପଟେ ନୟାଗଡ଼ରେ ଯାହାକି ଦୀର୍ଘ ଦିନ ହେଲାଣି ଏଠି ଦାବି ହୋଇ ଆସୁଥିଲା, କିନ୍ତୁ ଏବେ ମେଡିକାଲ କଲେଜ କେଉଁଠାରେ ପ୍ରତିଷ୍ଠା ହେବ, କେଉଁଠାରେ ହେବ ଏବଂ ଲୋକମାନଙ୍କର ଯେଉଁ ଦାବି ରହୁଛି ତାକୁ କିଭଳି ଭାବେ ଦୃଷ୍ଟିରେ ରଖାଯାଉଛି, ଏସବୁକୁ ନେଇ କେବଳ ଅପେକ୍ଷା ହିଁ ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବୈଦ୍ୟଭୂଷଣ। ସିଧାସଳଖ ନୟାଗଡ଼ରୁ ବୈଦ୍ୟଭୂଷଣ ରହିଥିଲେ, ତ ଚାନ୍ଦପୁରରୁ ମଧ୍ୟ ଆମ ପ୍ରତିନିଧି ଲୋହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରୋହିତ ସମସ୍ତ ସୂଚନା ପାଇଁ।